ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେମିତି ଆମେ ସମସ୍ତେ ଜାଣିଛନ୍ତି କି ସାଧାରଣତଃ ହିନ୍ଦୁ ଧର୍ମରେ ପ୍ରତ୍ୟେକ ପ୍ରାଣୀର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର କରାଯାଇଥାଏ। ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ, ସମସ୍ତଙ୍କର ମୃତ ଶରୀରକୁ ଅଗ୍ନିରେ ଦାହ କରିଦିଆଯାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଛୋଟ ପିଲା ଏବଂ ଗର୍ଭବତୀ ମହିଳାମାନଙ୍କର ଅନ୍ତିମ ସଂସ୍କାରର ବିଧି ନିୟମ ଅନ୍ୟ ସାଧାରଣ ବ୍ୟକ୍ତିଙ୍କଠାରୁ ଅଲଗା ଅଟେ? ଆଉ ଏହା ବିଷୟରେ ଗରୁଡ଼ ପୁରାଣରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଏ ବିଷୟରେ ଆପଣମାନଙ୍କୁ ଜଣାଇବୁ। ଯେତେବେଳେ କୌଣସି ମହିଳା ଗର୍ଭାବସ୍ଥାରେ ରହିଥାଏ, ସେତେବେଳେ ତାର ଶରୀରରେ ଗୋଟିଏ ନୁହଁ ବରଂ ଦୁଇଟି ଆତ୍ମାର ବାସ ରହିଥାଏ। ଅର୍ଥାତ୍ ଜଣେ ମହିଳାର ଆତ୍ମା, ଆଉ ଗୋଟିଏ ତାର ଗର୍ଭରେ ବଢ଼ୁଥିବା ଶିଶୁର ଆତ୍ମା। ଏମିତିରେ ଯଦି କୌଣସି ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହେଇଯାଏ, ତାହେଲେ ସର୍ବପ୍ରଥମେ ମହିଳାଙ୍କର ପେଟ ଭିତରୁ ସେହି ଶିଶୁକୁ ବାହାର କରିଦେବା ଉଚିତ। କାରଣ ହୁଏତ ହେଇପାରେ କି ମାତାର ଶରୀରକୁ ତାର ଆତ୍ମା ତ୍ୟାଗ କରିଦେଇଛି, କିନ୍ତୁ ପିଲାର ଆତ୍ମା ବର୍ତ୍ତମାନ ସୁଦ୍ଧା ତାର ଶରୀରରେ ରହିଅଛି। ଯଦି ପିଲାଟି ଜୀବିତ ରହିଥାଏ, ତାହେଲେ ଏହାର ଲାଳନ ପାଳନ କୌଣସି ଅନ୍ୟ ପିଲାମାନଙ୍କ ଭଳି ହିଁ କରିବା ଉଚିତ। ଆଉ ଯଦି ପିଲାଟି ମୃତ ବାହାରେ, ତାହେଲେ ତାର ଅନ୍ତିମ ସଂସ୍କାର କେମିତି କରାଯାଏ, ଆଜିର ଏହି ଭିଡ଼ିଓରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣର ଦଶମ ଅଧ୍ୟାୟରେ ଗର୍ଭବତୀ ମହିଳାଙ୍କର ଅନ୍ତିମ ସଂସ୍କାର ସହିତ ଜଡ଼ିତ ଏକ ସ୍ପଷ୍ଟ ବିଧି ବିଧାନ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଅନୁସାରେ ମୃତ ଗର୍ଭବତୀ ସ୍ତ୍ରୀର ମଧ୍ୟ ଗରୁଡ଼ ପୁରାଣରେ ବର୍ଣ୍ଣିତ ସ୍ତ୍ରୀର ଅନ୍ତିମ ସଂସ୍କାର ଭଳି ହିଁ କ୍ରିୟାକର୍ମର ପାଳନ କରିବା ସହିତ ଦାହ ସଂସ୍କାର କରିବା ଉଚିତ। ଗରୁଡ଼ ପୁରାଣରେ ସ୍ତ୍ରୀମାନଙ୍କ ପାଇଁ ବିବାହକୁ ହିଁ ବ୍ରତ ଅର୍ଥାତ୍ ସ୍ଥାନୀୟ ସଂସ୍କାର କୁହାଯାଇଛି। ମୃତ ଅର୍ଥାତ୍ ଜରାୟୁ ଦ୍ୱାରା ପୂର୍ଣ୍ଣ ହୋଇଥିବା ସମସ୍ତ ମୃତକଙ୍କ ପାଇଁ ତାଙ୍କର ଅବସ୍ଥାର ଅନୁକୂଳ ସମାନ ଅନ୍ତିମ ପ୍ରକ୍ରିୟା ହେବା ଉଚିତ। ଅର୍ଥାତ୍ କୌଣସି ମଧ୍ୟ ସ୍ତ୍ରୀର ମୃତ୍ୟୁ ପରେ ଶଯ୍ୟାଦାନ, ବୃଷତସ୍ୟାଗାଦି, ପରଦାନ, ମହାଦାନ ଏବଂ ଗୋଦାନ ଇତ୍ୟାଦି କ୍ରିୟାକର୍ମ କରିବା ନିଶ୍ଚିତ ଅଟେ। ଗରୁଡ଼ ପୁରାଣରେ ଏକଥା ମଧ୍ୟ କୁହାଯାଇଛି କି ଯେତେବେଳେ କୌଣସି ଗର୍ଭବତୀ ମହିଳାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଏ, ତାହେଲେ ଏହି ଅବସ୍ଥାରେ ତାକୁ ସଂଯମତା ଏବଂ ଧୈର୍ଯ୍ୟର ପରିଚୟ ଦେବା ଉଚିତ। ଗର୍ଭବତୀ ମହିଳାକୁ ନିଜ ସ୍ୱାମୀର ନିଆଁରେ ଜଳିକି ସତୀ ହେବା ଆଦୌ ବି ଉଚିତ ନୁହଁ, ବରଂ ନିଜର ପିଲାକୁ ଜନ୍ମ ଦେଇ ତାର ଲାଳନ ପାଳନ କରିବା ଉଚିତ। ଆଉ ପୁଣି ଯେବେ ସେ ବଡ଼ ହେଇଯିବ, ଅର୍ଥାତ୍ ନିଜର ଧ୍ୟାନ ରଖିବା ଯୋଗ୍ୟ ହେଇଯିବ, ସେତେବେଳେ ମହିଳାଟି ନିଜ ଇଚ୍ଛା ଅନୁସାରେ ନିଜର ଦେହକୁ ତ୍ୟାଗ କରିପାରିବ। କିନ୍ତୁ ଦର୍ଶକ ବନ୍ଧୁ, କାଳାନ୍ତରେ ସତୀ ପ୍ରଥାର ଏବେ ଶେଷ ହେଇଯାଇଛି, ଆଉ ଏହି ପ୍ରଥା କେଉଁଠି ମଧ୍ୟ ଦେଖିବାକୁ ଆଜିର ଦିନରେ ମିଳୁନାହିଁ। ଏସବୁ ଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ନବଜାତ ଶିଶୁ ଅର୍ଥାତ୍ ଅଳ୍ପାୟୁରେ ମୃତ୍ୟୁପ୍ରାପ୍ତ କରିଥିବା ବ୍ୟକ୍ତି, ଯିଏ ଏବେ କିଛି ମଧ୍ୟ ଦେଖିନାହିଁ, ସେ ନିଜର ସମ୍ପୂର୍ଣ୍ଣ ଜୀବନ କାଳରେ ଯିଏ ଏବେ ସବୁ ମିଶେଇକି ଅଳ୍ପ ବହୁତ କର୍ମ କରିଅଛି, ବହୁତ କମ୍ ବିଷୟରେ ଯେଉଁମାନଙ୍କର ସମ୍ବନ୍ଧ ରହିଅଛି, କମ୍ ଅବସ୍ଥା ଅର୍ଥାତ୍ ସ୍ୱଳ୍ପ ସମୟ ବଞ୍ଚିଥିବା ଏପରି ମନୁଷ୍ୟଙ୍କର ମୃତ୍ୟୁ ପରେ ହେଉଥିବା କ୍ରିୟାକର୍ମ ମଧ୍ୟ କମ୍ ହେବା ଉଚିତ। ଆମେ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ ଏକଥା ମଧ୍ୟ କହିଥିଲୁ କି ନବଜାତ ଶିଶୁମାନଙ୍କୁ ପୋଡ଼ାଯାଏ ନାହିଁ, ବରଂ ସେମାନଙ୍କୁ ପୋତି ଦିଆଯାଏ। ମୃତ ଶିଶୁର ମୁହଁରେ ତୁଳସୀର ପତ୍ର ଛଡ଼ା ସୁନା କିମ୍ବା ରୂପାର ମୁଦ୍ରା ରଖାଯାଇଥାଏ। ପୁଣି ତାକୁ ଗାଧେଇ ପାଧେଇକି ତାକୁ ନୂଆ ଶ୍ୱେତବସ୍ତ୍ର ପିନ୍ଧେଇ ଦିଆଯାଏ ଏବଂ ତାକୁ ସଠିକ୍ ଜାଗାରେ ନେଇକି ପୋତି ଦିଆଯାଏ। ଦର୍ଶକ ବନ୍ଧୁ, ଏପରି ନବଜାତ ଶିଶୁମାନଙ୍କ ଠାରୁ ନେଇକି 27 ସପ୍ତାହ ପର୍ଯ୍ୟନ୍ତ ମୃତ ଶିଶୁମାନଙ୍କ ସହିତ ଏପରି ହିଁ କରାଯାଇଥାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ କୁହାଯାଇଛି କି ଏହି ବୟସ ପରେ ପିଲାମାନେ ଉପନୟନ ଅବସ୍ଥାରେ ପହଞ୍ଚି ଯାଆନ୍ତି। ଆଉ ଏହି ଅବସ୍ଥା ପରେ ମରିଥିବା ପିଲାକୁ ଅଗ୍ନି ମାଧ୍ୟମରେ ପବିତ୍ର ହେବାର କୌଣସି ଆବଶ୍ୟକତା ନାହିଁ। ଏହି ଅବସ୍ଥାର ପୂର୍ବରୁ ପିଲାମାନେ କୋମଳ ଏବଂ ପାପଶୂନ୍ୟ ହେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ହିଁ କାରଣ ଅଟେ କି ଏହି ଅବସ୍ଥାରେ ପହଞ୍ଚିବା ପୂର୍ବରୁ ପିଲାମାନଙ୍କୁ ଜଳାଯାଏ ନାହିଁ। ସେଇଠି 27 ମାସରୁ ଅଧିକା ବୟସ ଥିବା ପିଲାମାନଙ୍କ ପାଇଁ ଦାହ ସଂସ୍କାର କରିବାର ନିୟମ ରହିଛି। ଆଉ ଏହି କ୍ରିୟା ସେତେବେଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନାଯାଏ ନାହିଁ, ଯେ ପର୍ଯ୍ୟନ୍ତ ସେହି ମୃତ ପିଲାର ଅନ୍ତିମ ସଂସ୍କାର ପରେ ତାର ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରି ନ ଦିଆଯାଇଛି। ଏହା ସହିତ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ପରେ ମାଆର ଗର୍ଭରୁ ବାହାରୁଥିବା ମୃତ ନବଜାତ ଶିଶୁକୁ ଗଙ୍ଗାରେ ବୁହାଇ ଦେବା କଥା ମଧ୍ୟ କୁହାଯାଇଛି। ଗରୁଡ଼ ପୁରାଣରେ ଗର୍ଭ ନଷ୍ଟ ହେବା ସନ୍ଦର୍ଭରେ ଅଲଗା ଭାବରେ ଏକ ତଥ୍ୟର ବର୍ଣ୍ଣନା କରାଯାଇଛି, ଯାହା ଅନୁସାରେ ଗର୍ଭ ନଷ୍ଟ ହେବା ଦ୍ୱାରା କୌଣସି କ୍ରିୟା ତ କରାଯାଏ ନାହିଁ, କିନ୍ତୁ ଏପରି ଶିଶୁର ମୃତ୍ୟୁ ହେବା ଯୋଗୁଁ ବିଶେଷ ରୂପରେ ଦୁଗ୍ଧଦାନ କରିବା ଉଚିତ ବୋଲି କୁହାଯାଇଛି। 27 ମାସରୁ ନେଇକି 3 ବର୍ଷର ଶିଶୁର ମୃତ୍ୟୁରେ ଜଳ ଭର୍ତ୍ତି କଳସୀର ଦାନ କରିବା ଉଚିତ ଆଉ କ୍ଷୀରି ପ୍ରସ୍ତୁତ କରି ଭୋଜନ କରାଇବା ଉଚିତ। କୁମାର ଅବସ୍ଥାରେ ମୃତ୍ୟୁ ହେଲେ କୁମାର ବାଳକମାନଙ୍କୁ ହିଁ ଡାକିକି ଭୋଜନ କରାଇବା ଉଚିତ। ଏହା ସହିତ 5 ବର୍ଷର ଅବସ୍ଥା ରହିଥିବା ପିଲାମାନଙ୍କର ମୃତ୍ୟୁ ହେଲେ କ୍ଷୀରି ଏବଂ ଗୁଡ଼ର 10ଟି ପିଣ୍ଡଦାନ କରିବାର ଉଲ୍ଲେଖ କରାଯାଇଛି, ଯାହା ବିଷୟରେ ବର୍ଣ୍ଣନା ଏହି ପୁରାଣରେ ହିଁ କରାଯାଇଛି। ସେଇଠି ଉପନିଧ ପଗଣ୍ଡ ଅର୍ଥାତ୍ ଉପନୟନ ସଂସ୍କାର କରାଯାଇଥିବା 5ରୁ 10 ବର୍ଷର ଅବସ୍ଥାର ପିଲାମାନଙ୍କର ମୃତ୍ୟୁରେ ସେହି ବୟସର ବାଳକମାନଙ୍କ ସହିତ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଉଚିତ। ଏପରି ବାଳକମାନଙ୍କର ମୃତ୍ୟୁ ହେବା ଦ୍ୱାରା ମହାଦାନର ବିଧିକୁ ଛାଡ଼ିକି ଏକାଦଶ ଏବଂ ଦ୍ୱାଦଶୀର କ୍ରିୟାରେ ଆୟୋଜନ କରିବା ଉଚିତ। ଆଉ ଯଦି ପାଗଣ୍ଡ ଅବସ୍ଥାରେ ମୃତ ବାଳକର ପିତା ଜୀବିତ ରହିଥାନ୍ତି, ତାହେଲେ ତାଙ୍କର ସପିଣ୍ଡନ ଶ୍ରାଦ୍ଧ କରାଯାଏ ନାହିଁ। ଆଉ 12 ଦିନ ଦିନ ତାଙ୍କର କେବଳ ଏକ ଦୃଷ୍ଟି ସ୍ୱାଦ କରିବା ବିଷୟରେ ଉଲ୍ଲେଖ କରାଯାଇଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣଙ୍କୁ ଗର୍ଭବତୀ ମହିଳା ଆଉ ତାଙ୍କ ଗର୍ଭରେ ମୃତ୍ୟୁକୁ ପ୍ରାପ୍ତ ହେଉଥିବା ଶିଶୁର ଅନ୍ତିମ ସଂସ୍କାରର ଧାର୍ମିକ ବିଧି ବିଷୟରେ ଜଣାପଡ଼ିଥିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ଏହା ସହିତ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।